ସର୍ବପ୍ରଥମେ ଆଜି ଗୋଟେ ଅଶ୍ରୁଳ ପରିବେଶ, ଦୁଃଖଦ ଘଟଣା। ଦାରଠୁଙ୍ଗର ଜଣେ ଯୁବକ, 20-22 ବର୍ଷର ଯୁବକ କେଶବ ରାଉତରାୟ, ମୋର ମଧ୍ୟ ସେ ବନ୍ଧୁ, ମୋ ପରିବାରର ବନ୍ଧୁ, 22 ବର୍ଷୀୟ ଯୁବକ ଆଜି ଯେଉଁଭଳି ଭାବରେ ଦୁର୍ଘଟଣାରେ ମୃତ୍ୟୁବରଣ କଲା, ସେ ପାଇଁ ସର୍ବପ୍ରଥମେ ମୁଁ ସେ ମୋ ସାନ ଭାଇଟିର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତା ପରିବାର ପ୍ରତି ମୁଁ ଶୋକସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ପ୍ରକାଶ କରୁଛି। ଏବଂ ତା ସହିତ ଯେଉଁ ଗୋଟେ ଘଟଣା ପ୍ରବାହରେ ଦୀର୍ଘ ବର୍ଷ ହେବ ଏ ପଞ୍ଚାୟତ ଏବଂ ଗ୍ରାମବାସୀମାନେ ଆଜି ପର୍ଯ୍ୟନ୍ତ ଉପେକ୍ଷିତ ହେଉଛନ୍ତି। ଗୋଟିଏ ଦାବି ରହିଛି, ଆପଣ ଦେଖୁଥିବେ ଆମେ ଏଠି ବସୁଛୁ କିଭଳି ଭାବରେ ମାଛି ବସୁଛନ୍ତି। ସନ୍ଧ୍ୟାବେଳେ ଯଦି ଆପଣ ଆସିବେ, ଏଠି ଜନସାଧାରଣ ମଧ୍ୟ ଏଠି ଯାତାୟାତ କରିବା ମଧ୍ୟ ସମ୍ଭବ ନୁହେଁ, ଏ ଯେଉଁ ପ୍ରକାର ଦୁର୍ଗନ୍ଧ ପରିବେଶ। ବିଧାନସଭାରେ ମଧ୍ୟ ମୁଁ ଯେତେବେଳେ ବିଧାୟକ ଥିଲି, ବାରମ୍ବାର ଏ ବିଷୟରେ ଦାବି ଉପସ୍ଥାପିତ କରିଛି। ଆପଣ ଦେଖିବେ ମୋର କୋଶ୍ଚିନ୍ ଅଛି। ପାଖରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ, ପ୍ରାଣୀମାନେ ମଧ୍ୟ ଆଫେକ୍ଟେଡ଼ ହେଉଛନ୍ତି। ବାରମ୍ବାର ଆମେ କହିବା ପରେ ମଧ୍ୟ ଏପର୍ଯ୍ୟନ୍ତ ସେଇଟା ଚାଲିଲା, କିନ୍ତୁ ବିଏମ୍ସି ତାକୁ ଏପର୍ଯ୍ୟନ୍ତ ସ୍ଥାୟୀ ସମାଧାନ କଲେ ନାହିଁ, ପ୍ରତିକାର କଲେ ନାହିଁ, ଯାହାଫଳରେ ଆଜି ଗୋଟେ ମୂଲ୍ୟବାନ ଜୀବନ ନଷ୍ଟ ହେଲା। ମୋର ପ୍ରଥମ ଦାବି ହେଉଛି, ନିବେଦନ କରିବି ରାଜ୍ୟ ସରକାରଙ୍କ ପାଖରେ, ଏଠି ସମ୍ପୂର୍ଣ୍ଣ ଭାବରେ ଏ ଡମ୍ପିଂ ୟାର୍ଡ଼ ବ୍ୟବସ୍ଥାକୁ ବନ୍ଦ କରାଯାଉ, ଅନ୍ୟତ୍ର ଏହାକୁ ସ୍ଥାନାନ୍ତରିତ କରାଯାଉ ଏବଂ ଯେଉଁ ଗୋଟେ ମୂଲ୍ୟବାନ ଜୀବନ ଆଜି ନଷ୍ଟ ହୋଇଛି, ତା ପରିବାର ପାଇଁ ଯେଉଁ ଦାବି ରହିଛି ଆମ ପଞ୍ଚାୟତବାସୀଙ୍କର, ଗ୍ରାମବାସୀଙ୍କର, ମୁଁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସହିତ ଅଛି, ତାଙ୍କର କଥାରେ ମୁଁ ଅଛି, ତାଙ୍କ ମତାମତ ସହିତ ମୁଁ ଅଛି। 50 ଲକ୍ଷ ଟଙ୍କା ଯେଉଁ ଦାବି କରି, 50 ଲକ୍ଷ ଦେଲେ ମଧ୍ୟ ଗୋଟେ ଜୀବନ ମିଳିବା କଷ୍ଟ, କିନ୍ତୁ ତା ପରିବାର ପାଇଁ ଯେହେତୁ ଗୋଟିଏ ପୁଅ ତାଙ୍କର, ଅନ୍ୟ ପୁଅ ନାହିଁ ପରିବାରର ପ୍ରତିପୋଷଣ ପାଇଁ, ପରିବାର ଆଉ କେହି ନାହାନ୍ତି, ଜଣେ ମାତ୍ର ତାଙ୍କର ଉତ୍ତରାଧିକାରୀ ଥିଲା। 50 ଲକ୍ଷ ଟଙ୍କା ଯେଉଁ ଗ୍ରାମବାସୀମାନେ ଦାବି କରିଛନ୍ତି, ମୁଁ ସେଥିରେ ମଧ୍ୟ ସ୍ୱର ମିଳେଇ କହୁଛି, ତାକୁ ସେଇଟା କରାଯାଉ ଏବଂ ଏଇ ବ୍ୟବସ୍ଥାଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ଏଠି ଯଦି ବନ୍ଦ ନ କରାଯିବ, ବିଏମ୍ସି ବନ୍ଦ ନ କରିବ, ବାରମ୍ବାର ଏଭଳି ଘଟଣା ଘଟିବ, ଦୁର୍ଘଟଣା ଘଟିବ। ତେଣୁ ରାଜ୍ୟ ସରକାରଙ୍କ ପାଖରେ ଆପଣମାନଙ୍କ ଜରିଆରେ ମୁଁ ଜଣାଉଛି, ଆକୁ ସହୃଦୟତାର ସହିତ ଗ୍ରହଣ କରନ୍ତୁ ଏବଂ ଗ୍ରାମବାସୀ ଏବଂ ପଞ୍ଚାୟତବାସୀଙ୍କ ଦାବିକୁ ସମ୍ମାନ ଦେଇ ଏ କଥାକୁ ଗ୍ରହଣ କରନ୍ତୁ।